ସେଇଠୁ ପ୍ରଭୁ ଛଳ ଛଳ ଆଖିରେ ଗୋଟେ ଆଶୀର୍ବାଦ କିନ୍ନରମାନଙ୍କୁ ଦେଇଥିଲେ, ଆପଣମାନଙ୍କ ପାଦ ଯାହା ଘରେ ପଡ଼ିବ ସେଠି ଶୁଭ ହେବ। ତ ଦେଖନ୍ତୁ, ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଜି ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମ ଚୁଲିରେ ହାଣ୍ଡି ଚୁଲି ଜଳୁଛି। ତାଙ୍କ ଆଶୀର୍ବାଦ କ୍ରମେ ଆମେ ଆଜି ନିଜର ପେଟ ପୋଷି ପାରୁଛୁ, ନିଜେ ଖାଇପାରୁଛୁ, ରହିପାରୁଛୁ। ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥିଲା, କିନ୍ନରମାନେ ଯେକୌଣସି ଜାଗାକୁ ଯିବ ଶୁଭ ବୋଲି ମାନିବେ। ତ ସେଇ ଅନୁସାରେ ଯଜମାନମାନେ ସମସ୍ତେ ଶୁଭ ବୋଲି ମାନନ୍ତି, ଆଶୀର୍ବାଦ ଦିଅନ୍ତି, ଖାଇବାକୁ ଦିଅନ୍ତି, କିଛି ଆର୍ଥିକ ଦେଲେ ଆମେମାନେ ସେଥିରେ ଚଳୁ। ତ ଆଜି ଏତେ ବର୍ଷ ପରେ ପ୍ରଭୁ ଆସୁଛନ୍ତି, ତ ସେଥିପାଇଁ ସମସ୍ତେ ଆଜି ଦୀପାବଳି ଉତ୍ସବ ଭାବରେ ମନାଉଛନ୍ତି। ତ ଆମେ ବି ମନସ୍ଥ କଲୁ ଗୋଟେ ଆଦିବାସୀ ସାହିଙ୍କୁ ଯିବା, ଯେଉଁମାନେ ପ୍ରାୟ ଜଣ ଅବଗତ ନାହାନ୍ତି। ବହୁତ ଏଠି ସଚେତନ ଅଛି, ବହୁତ ବଢ଼ିଆ ଭାଇ ଭଉଣୀମାନେ ଅଛନ୍ତି, ବହୁତ ସପୋର୍ଟ କଲେ। ଆଉ ତ ବହୁତ ଜଣ ଜାଣିନାହାନ୍ତି ଏ ବିଷୟରେ, ତ ସେଥିପାଇଁ ତାଙ୍କୁ ସବୁ ଅବଗତ କଲୁ ଘର ଘରକା ଯେଉଁ ଅଛି 5ଟା ଲେଖା ଦୀପ ଜାଳିବା ପାଇଁ। ତ ଆମେ ଆଜି ତାଙ୍କ ଘରେ, ସମସ୍ତଙ୍କ ଘରେ 5ଟା ଲେଖା ଦୀପ ଦେଲୁ। ଆଉ ଅରେଞ୍ଜ କଲର୍ ଯେଉଁ ପ୍ରଭୁଙ୍କର କଲର୍ ଅଛି, ଶ୍ରୀରାମଙ୍କ କଲର୍ ଅଛି, ତ ସେ କଲର୍ ତାଙ୍କ ଦେହରେ ଲଗେଇଲୁ। ଆଉ ଲଡ଼ୁ ସହିତ ଦେବା ସହିତ ତାଙ୍କ ସହିତ କିଛି ଖୁସି ମନେଇଲୁ।
କରିବା ଫଳରେ ଆପଣଙ୍କର ମନକୁ କ'ଣ ଆସିଲା?
ମନକୁ ବହୁତ ଶାନ୍ତି, କାହିଁକି ନା ବହୁତ ବର୍ଷ ପରେ ଆମ ପ୍ରଭୁ ଧରାପୃଷ୍ଠିକି ଆସୁଛନ୍ତି, ଆମର ଆରାଧ୍ୟ। ଖାଲି ମୁଁ ନୁହଁ, ବିଶ୍ୱର କିନ୍ନରମାନେ ବହୁତ ଖୁସି ଆନନ୍ଦିତ ଅଛନ୍ତି। ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଥିଲା, ଆଜି ସେଇଟା ସଫଳ ହେଇଛି। ପ୍ରଭୁଙ୍କ ମନ୍ଦିରରୁ କିନ୍ନରମାନଙ୍କ ପ୍ରତି ବଧାଇ ବି ଆସିଛି, ତାଙ୍କୁ ନିମନ୍ତ୍ରଣ ବି କରାଯାଇଛି କି ସେ ପୂଜାରେ ଯାଇ ସାମିଲ ହେବା ପାଇଁ।
ଏଇ ଯୋଉ କିନ୍ନର ଆଉ ଶ୍ରୀରାମଙ୍କ ଭିତରେ ସମ୍ପର୍କ କ'ଣ ରହିଛି?
ସମ୍ପର୍କ ଏଇଆ ରହିଛି କି ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଛାଡ଼ିଥିଲେ, 14 ବର୍ଷ ବନବାସ ଯାଉଥିଲେ, ତାଙ୍କ ପଛରେ ନାରୀ ନର ଅର୍ଦ୍ଧନାରୀ ମାନେ ସମସ୍ତେ ଚାଲି ଚାଲି ଯାଉଥିଲେ। ଯେତେବେଳେ ପ୍ରଭୁ ବୁଲିକି ଦେଖନ୍ତି ତ ସମସ୍ତେ ଆସୁଛନ୍ତି ତାଙ୍କ ପଛେ ପଛରେ। ସେଥିପାଇଁ ପ୍ରଭୁ ନିର୍ଦ୍ଦେଶ ଗୋଟେ ଦେଇଥିଲେ କି ନାରୀ ନର ଯୋ ସଂସାର କରିବ, କିନ୍ତୁ ଅର୍ଦ୍ଧନାରୀଙ୍କୁ ସେମାନେ ପ୍ରଭୁ କହିନଥିଲେ। ତ ସିଏ ତାଙ୍କ ବାଟରେ ଚାଲି ଯାଇଥିଲେ। ସେଇଠୁ ଅର୍ଦ୍ଧନାରୀମାନେ ସେଇ ଜାଗାରେ ପ୍ରଭୁଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ। ପ୍ରଭୁ ରିଟର୍ଣ୍ଣ ଫେରି ଦେଖନ୍ତି ତ, ଆରେ ଏମାନେ ସବୁ କିଏ, ଏମାନେ ଏଠି କାହିଁକି ମୋତେ ଅପେକ୍ଷା କରୁଛନ୍ତି, ମୁଁ ତ ସମସ୍ତଙ୍କୁ କହିଥିଲି। ସେଇଠୁ ଜଣେ ରାଜା ବାହାରି କହିଲେ, ନାହିଁ ପ୍ରଭୁ, ଏମାନେ ହେଉଛନ୍ତି ଅର୍ଦ୍ଧନାରୀ ଆଉ ଏମାନେ ଆପଣଙ୍କ ଅପେକ୍ଷାରେ ହିଁ ରହିଛନ୍ତି। ସେଇଠୁ ପ୍ରଭୁ ଛଳ ଛଳ ଆଖିରେ ଗୋଟେ ଆଶୀର୍ବାଦ କିନ୍ନରମାନଙ୍କୁ ଦେଇଥିଲେ, ଆପଣମାନଙ୍କ ପାଦ ଯାହା ଘରେ ପଡ଼ିବ ସେଠି ଶୁଭ ହେବ। ତ ସେଇ କ୍ରମେ ଲୋକମାନେ ଆମକୁ ସ୍ନେହ କରୁଛନ୍ତି। ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ପ୍ରଭୁ ଶିବଙ୍କର ଭକ୍ତ, ସେମାନେ ନିହାତି ଭାବରେ ଆମକୁ ଭଲ ପାଇ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ଇଜ୍ଜତ ଦେଉଛନ୍ତି।
ଆଜିର ଦିନରେ କ'ଣ କହିବେ ଭାରତବାସୀ?
ଭାରତବାସୀଙ୍କୁ ଏଇଆ କହିବି, ସମସ୍ତେ ଆଜି ପୁରା ଉତ୍ସାହିତ ମୁଖ୍ୟ ହୁଅନ୍ତୁ, ଘରକୁ ଦୀପାବଳିରେ ସଜେଇକି ରଖନ୍ତୁ। ଏଇ ଦିନଟା ଆମ ପାଇଁ ପୁରା ସ୍ମରଣୀୟ, ସ୍ପନ୍ଦନୀୟ। ତ ସେଥିପାଇଁ ଆମେ ଦେଉଛେ ଦ୍ୱାରକୁ ଲିପା ପୋଛା କରି ପୁରା ପରିଷ୍କାର କରିକି ଝୋଟି ପକେଇକି ଠାକୁରଙ୍କ ପାଖରେ ଦୀପ ଜାଳନ୍ତୁ, ପୁରା ଦୀପାବଳି ପୁରା ମନାନ୍ତୁ।